ଆଗକୁ ଆସୁଛି ଶିଶୁ ଦିବସ। ଏହି ଉପଲକ୍ଷେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଂଶପାଣି ମୁଣ୍ଡାସାହିର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଟାଟା ଷ୍ଟିଲ୍ କର୍ମଚାରୀମାନଙ୍କ ପତ୍ନୀଙ୍କ ଦ୍ୱାରା ଗଠିତ ଏକ ସ୍ୱେଚ୍ଛାସେବୀ ସଂଗଠନ ସ୍ପନ୍ଦନ ମହିଳା ସମିତିର ସଦସ୍ୟମାନଙ୍କ ପକ୍ଷରୁ ଏହି ଅଞ୍ଚଳର 47 ଜଣ ଛାତ୍ରଛାତ୍ରୀମାନଙ୍କୁ school bag, blackboard, notebook, pencil ଭଳି ପାଠପଢ଼ା ସାମଗ୍ରୀ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମହିଳା ସମିତିର ସଦସ୍ୟମାନେ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସ୍ପନ୍ଦନ ମହିଳା ସମିତିର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ବିନୀତା ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତିର ସମ୍ପାଦିକା ସୁଶ୍ରୀ ଦେବୋଲିନା ସରକାର, କୋଷାଧ୍ୟକ୍ଷ ଶ୍ରୀମତୀ ପଲ୍ଲବୀ ସିଂ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଶାଖା ମୁଖ୍ୟ ଶ୍ରୀ ତନ୍ମୟ କର ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରି ଶ୍ରୀମତୀ ବିନୀତା ସିଂ କହିଥିଲେ ଯେ ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ ଓ ଜୀବନରେ ସଫଳତା ପାଇବା ପାଇଁ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କୋଭିଡରୁ ସୁରକ୍ଷିତ ରହିବା ପାଇଁ ସମସ୍ତେ ସାବଧାନତା ଅବଲମ୍ବନ କରିବାକୁ ଶ୍ରୀମତୀ ସିଂ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। 2020 ମସିହା ମାର୍ଚ୍ଚ ମାସରେ କୋଭିଡ ମହାମାରୀ ବ୍ୟାପିବା ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ହେବା ପରେ ଅନଲାଇନ୍ ଶିକ୍ଷାର ସୁବିଧା ନଥିବାରୁ ଏହି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଏହି ସମସ୍ୟାର ସମାଧାନ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଟାଟା ଷ୍ଟିଲ୍ ଦ୍ୱାରା ପୂର୍ବରୁ ନିର୍ମିତ କମ୍ୟୁନିଟି ହଲ୍ରେ 47 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୁପ୍ ଟ୍ୟୁସନର ବ୍ୟବସ୍ଥା କରାଯାଇଥିଲା। ସରକାରଙ୍କ ସାମାଜିକ ଦୂରତ୍ୱ ନିୟମର ପାଳନ କରି ସେପ୍ଟେମ୍ବର ମାସର ମଧ୍ୟଭାଗରୁ ଏହି ଟ୍ୟୁସନ ଆରମ୍ଭ କରାଯାଇଛି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଟ୍ୟୁସନ ପାଇଁ ନିୟୋଜିତ କରାଯାଇଥିବା ବେଳେ ସେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ବ୍ୟତୀତ କୋଭିଡ-19 ସମ୍ପର୍କରେ ମଧ୍ୟ ସଚେତନ କରୁଛନ୍ତି। ଦ୍ୱିତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ବ୍ୟାଚ୍ରେ ଦିନକୁ ଦୁଇଥର ସକାଳେ 2 ଘଣ୍ଟା ଓ ଅପରାହ୍ନରେ 2 ଘଣ୍ଟା ପାଇଁ କ୍ଲାସର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ମିଳିତ ଭାବେ ଉକ୍ତ ଶିକ୍ଷକଙ୍କୁ ଫି ପ୍ରଦାନ କରାଯାଉଥିବା ବେଳେ ଟାଟା ଷ୍ଟିଲ୍ ଫାଉଣ୍ଡେସନର 2 ଜଣ ଅଧିକାରୀ ସ୍ୱେଚ୍ଛାକୃତ ଭାବେ ପ୍ରତ୍ୟେକ ବିକଳ୍ପ ଦିନରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଟ୍ୟୁସନ ପ୍ରଦାନ କରୁଛନ୍ତି। କାର୍ଯ୍ୟକ୍ରମ ଓ ବୈଠକ ପାଇଁ ନିର୍ମିତ ଏହି କମ୍ୟୁନିଟି ହଲ୍ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱିତୀୟ ବିଦ୍ୟାଳୟରେ ପରିଣତ ହୋଇଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।